ରାୟଗଡ଼ା ଭିଡ଼ ହିଂସା ମାମଲା ରେଡ୍ ଫ୍ଲାଗ୍ ଅନ୍ତର୍ଭୁକ୍ତ ହୋଇଛି। ଏହି ମାମଲାଟି ପ୍ରେସମିଟ୍ରେ ରାୟଗଡ଼ା ଏସ୍ପି ସୂଚନା ଦେଇଛନ୍ତି। ଅଭିଯୁକ୍ତଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକରେ ପିଲା ଚୋରି ସନ୍ଦେହରେ ଦୁଇ ଜଣ ସ୍ୱେଚ୍ଛାସେବୀଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାକୁ ନେଇ ଜିଲ୍ଲା ଏସ୍ପି ରାଜପ୍ରସାଦ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି ଯେ ମାମଲାର ତଦନ୍ତକୁ ସେ ନିଜେ ତଦାରଖ କରୁଛନ୍ତି। ଘଟଣାରେ ସମ୍ପୃକ୍ତ କୌଣସି ଦୋଷୀଙ୍କୁ ଛଡ଼ାଯିବ ନାହିଁ। ବର୍ତ୍ତମାନ ସୁଦ୍ଧା 20 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏସ୍ପି ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ଏହି ମାମଲାର ତଦନ୍ତରେ କ୍ରାଇମବ୍ରାଞ୍ଚ ପୂର୍ଣ୍ଣ ସହଯୋଗ କରୁଛି। ସେହିପରି କୋରାପୁଟ ଡିଆଇଜିଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ଦିଗକୁ ନେଇ ଗଭୀର ତଦନ୍ତ ଜାରି ରହିଛି। ତଦନ୍ତ ଶେଷ ହେବା ପରେ ଦୋଷୀଙ୍କ ବିରୋଧରେ ଆଇନ ଅନୁଯାୟୀ କଡ଼ା ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଏସ୍ପି ରାଜପ୍ରସାଦଙ୍କ ସହ ଏସ୍ଡିପିଓ ଗୌରହରି ସାହୁ ମଧ୍ୟ ଉପସ୍ଥିତ ରହିଥିଲେ। ରାୟଗଡ଼ା ଭିଡ଼ ହିଂସା ମାମଲାକୁ ରେଡ୍ ଫ୍ଲାଗ୍ ଅନ୍ତର୍ଭୁକ୍ତ କରାଯିବ ବୋଲି ମଧ୍ୟ ଅନୁମାନ କରାଯାଇଛି। ଏନେଇ ରାଜ୍ୟ ପୋଲିସ ମୁଖ୍ୟାଳୟକୁ ଅନୁରୋଧ କରାଯାଇଛି। ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ରାୟଗଡ଼ା ଏସ୍ପି ରାଜପ୍ରସାଦ। ଘଟଣାରେ ବର୍ତ୍ତମାନ ସୁଦ୍ଧା 20 ଜଣଙ୍କୁ ଗିରଫ କରାଯାଇଛି। ବାକି ଅଭିଯୁକ୍ତଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ବାକି ଅଭିଯୁକ୍ତଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ବେଳେ ଘଟଣାର ଭିଡିଓ ଭାଇରାଲ କରିଥିବା ବ୍ୟକ୍ତିଙ୍କୁ ଚିହ୍ନଟ ପାଇଁ ଉଦ୍ୟମ ଚାଲିଛି। ଭାଇରାଲ କରିଥିବା ବ୍ୟକ୍ତିଙ୍କ ବିରୋଧରେ ବି ଆକ୍ସନ ଗ୍ରହଣ କରାଯିବ ବୋଲି ଏସ୍ପି କହିଛନ୍ତି। ଏହା ଏକ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ପ୍ରକ୍ରିୟା ଜାରି ରଖିଛି ରାୟଗଡ଼ା ପୋଲିସ।
16 ତାରିଖ ରାତ୍ରି ବେଲା କେସିଂପୁରରେ ଯାହା ଘଟଣା ହେଇଛି କି ଯେ ଦୁଇ ଜଣକୁ ଚାଇଲ୍ଡ ପିକର୍ସ, ଚାଇଲ୍ଡ କିଡନାପର୍ସ ଭାବିକି ରୁମର ଗୋଟେ ସ୍ପ୍ରେଡ୍ କରିକି ତାଙ୍କର ଯାହା ମାନେ ତାଙ୍କ ସାଙ୍ଗେ ଯାହା ଘଟଣା ହେଇଛି, ସେଟା ଗୋଟେ ବହୁତ ହି ନିନ୍ଦନୀୟ ଘଟଣା ଅଛି। ଲେକିନ କିନ୍ତୁ ସେଇ ଘଟଣାର ବହୁତ ହି ଶୀଘ୍ର, ବହୁତ ହି ସ୍ୱିଫ୍ଟଲି ପୋଲିସ ରେସ୍ପନ୍ସ କରିକି ଏବେ ଯାଇ 20 ଜଣକୁ କୋର୍ଟ ଫରୱାର୍ଡ କରିସାରିଛି। ତା ସହିତ ବହୁତ ଜଣଙ୍କର ଜେରା ଚାଲୁଛି, ତାଙ୍କର ଇନଭଲଭମେଣ୍ଟ, ଆଇଡେଣ୍ଟିଟି ଏସର୍ଟନ କରାହଉଛି। ଆମର ବହୁତ ଗୁଡ଼ିଏ ସ୍ପେଶାଲ ରେଡିଂ ଟିମ୍ସ ଫର୍ମ କରାହେଇଛି, ଯିଏକି ଅନ୍ୟାନ୍ୟ ଜାଗାରେ ତାଙ୍କର ହାଇଡଆଉଟ୍ସରେ ତାଙ୍କୁ ଖୋଜୁଛନ୍ତି ଆଉ ଏସର୍ଟନ କରୁଛନ୍ତି ତାଙ୍କର ଇନଭଲଭମେଣ୍ଟ। ତା ବାଦ କେସ୍କୁ ରେଡ୍ ଫ୍ଲାଗ୍ କରାଯାଉ, ତାକୁ ସେଟା ପାଇଁ ଆମେ ହାୟର କ୍ୱାର୍ଟରକୁ ରିକ୍ୱେଷ୍ଟ କରିସାରିଛୁ ଆଉ ହାୟର କ୍ୱାର୍ଟର ବି, କ୍ରାଇମ୍ ବ୍ରାଞ୍ଚ ବି ଆମକୁ ସୁଟେବଲି ଗାଇଡେନ୍ସ ଦେଉଛନ୍ତି କି ଏଇ କେସ୍ରେ ଆଉ କିଭଳି ଭାବରେ ଆମେ ଇନଭେଷ୍ଟିଗେସନକୁ ଆଗକୁ ନିଆଯିବୁ। ମୁଁ ଏଇ କେସ୍କୁ ପର୍ସନାଲି ମନିଟର ଆଉ ସୁପରଭାଇଜ କରୁଛି। ଡିଆଇଜି ସାର୍ ବି, ଯେ ରେଞ୍ଜ ଡିଆଇଜି ସାର୍ ଅଛନ୍ତି, ସେ ବି ମୋତେ ଆଉ ଆମର ଟିମ୍କୁ ସୁଟେବଲି ଗାଇଡ୍ କରୁଛନ୍ତି। ବାକି ଯେ ବି ଅନ୍ୟାନ୍ୟ ଆକ୍ୟୁଜ୍ ଅଛନ୍ତି, ସମସ୍ତଙ୍କର ଆସର୍ଟେନମେଣ୍ଟ ଚାଲୁଛି। ଆଉ ଆପଣମାନଙ୍କ ମଧ୍ୟରେ ମୁଁ କହିବାକୁ ଚାହିଁବି କି କୌଣସି ବି ଦୁର୍ବୃତ୍ତ ଯେ ଅଛନ୍ତି, ଯେ ଆକ୍ୟୁଜ୍ ଅଛନ୍ତି, କାହାକୁ ବି ଛଡ଼ା ଯିବା ନାହିଁ ଆଉ ତାଙ୍କର ବିରୁଦ୍ଧ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ হবে। ଯାହା ବି ଅନ୍ୟାନ୍ୟ sections as per the law, as per the incident ଯାହା ଅଛି, ଆମର ଗୋଟେ ସ୍ପେଶାଲ ଲିଗାଲ ଟିମ୍ ବି ବସିଛନ୍ତି। ସେଇମାନେ ସେଇ ଏଫଆଇଆର ଆଉ ବି ଯାହା ଅନ୍ୟାନ୍ୟ ଆମର ଯୋଉ ଲିଗାଲ ଡକ୍ୟୁମେଣ୍ଟସ୍ ଅଛି, ତାକୁ ତର୍ଜମା କରୁଛନ୍ତି। ସେଟା ବି ଆଡିସନ ସୁଟେବଲି ଆମେ କରୁଛୁ। ଏଇ ଆପଣମାନଙ୍କର ମାଧ୍ୟମରେ ଆଉ ବି ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ କହିବାକୁ ଚାହିଁବି। ସବୁ ଜନସାଧାରଣ, ଗଣମାଧ୍ୟମ ଆଉ ମିଡ଼ିଆକୁ ମୁଁ ଆହ୍ୱାନ କରୁଛି କି ଘଟଣା ଗୋଟେ ଅତ୍ୟନ୍ତ ସେନ୍ସିଟିଭ ଘଟଣା ଅଛି। ଜଣେ ମହିଳାଙ୍କ ଡିଗ୍ନିଟିର ଇନଭଲଭମେଣ୍ଟ ଅଛି। ତେଣୁକରି ଭିଡ଼ିଓ କିଭଳି ଭାବରେ ଭାଇରାଲ ନ ହଉ, ସେ ପ୍ରତି ସମସ୍ତଙ୍କୁ ସଜାଗ ରହିବା ଦରକାର। ଭିଡ଼ିଓ ଉତ୍ତୋଳନ କରିବା ୱିଦାଉଟ୍ କନସେଣ୍ଟ ଆଉ ତାକୁ ପ୍ରସାର କରିବା, ଏଇଟା IT actor violation. ଏଇଟା ଜଣଙ୍କର ପ୍ରାଇଭେସିକୁ ଇନଫ୍ରିଞ୍ଜ କରୁଛି।
ତ ଆପଣମାନଙ୍କ ମାଧ୍ୟମରେ ମୁଁ ଏଇଟା କହିବାକୁ ଚାହିଁବି କି ଯେହେତୁ ଏଇଟା ଗୋଟେ ସେନ୍ସିଟିଭ ମ୍ୟାଟର ଅଛି, ତ ଆମେ ସମସ୍ତଙ୍କୁ ଆଇନ ଅନୁଯାୟୀ ପଦକ୍ଷେପ ନେବାର କଥା, ଆଇନ ଅନୁଯାୟୀ ଆମକୁ ସଜାଗ ରହିବାର କଥା। ଆମର ପୁଲିସର ସାଇବର ଟିମ୍ କିଏ ଏଇ ପ୍ରକାରର ଭିଡ଼ିଓକୁ ବନାଇଛେ ଆଉ ତାକୁ ପ୍ରସାର କରିଛନ୍ତି, ତାକୁ ବି ଆମେ ଟ୍ରାକ୍ କରୁଛୁ ଆଉ ସେମାନଙ୍କର ବି ବିରୁଦ୍ଧ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ। ତ और ବି ଯେ ବି ସମ୍ପୃକ୍ତ ଅଛନ୍ତି, ତାଙ୍କର ଆସର୍ଟେନମେଣ୍ଟ, ତାଙ୍କର ଇନଭଲଭମେଣ୍ଟ ଆମର ଆସର୍ଟେନ କରାହଉଛି ଆଉ ସମସ୍ତଙ୍କର ବିରୁଦ୍ଧ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ସାର୍।
ଏଇ ଘଟଣାରେ ଏବେ ଯାଇ ତିନିଟା କ୍ରିମିନାଲ କେସ୍ ରେଜିଷ୍ଟର କରାହେଇଛି।
ସାର୍।
ଆମର ଏଇ ଯେ ଘଟଣା ଅଛି, ଅନେକ ଜାଗା ହେଇଛି, है ନା? ସେମାନେ ଡିସଚାର୍ଜ ହେଇକି ଏବେ ନିଜ ନିଜ ଆଡ଼େ ଯାଇଛନ୍ତି।